ଏପଟେ ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସୂଚନା। ସେ କହିଛନ୍ତି, ବୈତରଣୀ ଆନନ୍ଦପୁରଠାରେ ଜଳସ୍ତର କମିଥିବା ବେଳେ ଆଖୁଆପଦାରେ ବଢ଼ୁଛି। ସେପରି ଧାମନଗର ବ୍ଲକର 14ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ସେଠାରେ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବ ଏହି ଟିମ୍। ବାଲେଶ୍ୱର ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା ବିପଦ ସଂକେତ ଟପିଛି। ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀ ଏବଂ ଡଙ୍ଗା ମହଜୁଦ ରହିଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି।
ବୈତରଣୀର ଯେଉଁ ଜଳସ୍ତର ଆପଣଙ୍କର ଆନନ୍ଦପୁର ଏବଂ ଆଖୁଆପଦାଠାରେ ବିପଦ ସଂକେତ ଉପରେ ବହୁଛି। ଆନନ୍ଦପୁରରେ ଜଳ ଯେଉଁ ଜଳର ସ୍ତର ଅଛି କମୁଛି ଏବଂ ଆଖୁଆପଦାଠାରେ ଜଳସ୍ତର ଟିକେ ବୃଦ୍ଧି ପାଉଛି। ଏବଂ ଗତକାଲି କେଉଁଝର ଜିଲ୍ଲାର ଗୋଟେ ଭୁଦିକୁଦା ଗାଁ, ଯେଉଁ ଗୋଟେ ପଞ୍ଚାୟତର ହେଡ଼କ୍ୱାର୍ଟର ଥିଲା, ସେ ଯେଉଁ ବନ୍ୟା ଜଳ ପାଇଁ ତାଙ୍କର ରାସ୍ତାଘାଟ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ଗାଁରେ ପାଣି ପଶିନଥିଲା। ଧାମନଗର ଯେଉଁ ବ୍ଲକ ରହିଛି ସେଠି 14ଟି ଯେଉଁ ପଞ୍ଚାୟତ ଅଛି, ସେଇ 14ଟି ପଞ୍ଚାୟତରେ ବନ୍ୟାର ଆଶଙ୍କା କରାଯାଉଛି ଏବଂ ସେଠାକୁ ଗୋଟିଏ ଓଡ୍ରାଫ୍ର ଟିମ୍ ପଠାଯାଇଛି ଏବଂ ଆମର ଭଦ୍ରକ ଜିଲ୍ଲାପାଳ ମଧ୍ୟ ସେଠାରେ କ୍ୟାମ୍ପିଂ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଯେଉଁ ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ଅଛି, ସେ ଜଳସ୍ତର ବିପଦ ସଂକେତର ଉପରେ ରହିଛି।